15 ତାରିଖ ଦିନ ମେଡ଼ିକାଲ ଆସିଥିଲୁ ସୋନିକାରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ସନ୍ଧ୍ୟା 6ଟା ବେଳେ ଘରକୁ, ମାନେ 7ଟା ବେଳେ ଘରକୁ ଫେରିଲା ବେଳେ ଆଉ ଝିଅକୁ ପାଇଲୁ ନାହିଁ। ଖବର ପାଇଲୁ ଯେ ଗୋଟେ ପିଲା ନେଇଯାଇଛି, ଅପହରଣ କରି ନେଇଯାଇଛି। ସ୍ୱାମୀ ସ୍ତ୍ରୀ ଆସିଥିଲୁ, ମୋ ସ୍ତ୍ରୀରେ ନା ଘରେ ଥିଲା। ଘରେ ଯାଇ ପହଞ୍ଚିଲା ବେଳୁ ଝିଅ ନାହିଁ। ପଡ଼ିଶା ଲୋକଙ୍କୁ ପଚାରିଲୁ ଝିଅ କୁଆଡ଼େ ଗଲା? ନା ଏ ତ କୁଆଡ଼େ ଇଆଡ଼େ ଚାଲିଯାଇଛି। ଆଉ ଖୋଜିଲୁ, ଖୋଜିକି ସେ ପୁଅ ଘରେ ଯାଇ ପହଞ୍ଚିଲୁ, କହିଲେ ଅମୁକ ପିଲା ନେଇଛି। ନା, ଆମେ ଜାଣିନଥିଲୁ। ସନ୍ଦେହରେ ଜଣ ଘରକୁ ଗଲୁ, ସେ କ'ଣ ଅଭିମନ୍ୟୁ ମଲ୍ଲିକ, ତାଙ୍କ ଘରେ ଗଲୁ, ତାଙ୍କ ବାପା ମାଆକୁ କହିଲୁ। ଆଉ ସେମାନେ କହିଲେ ହଉ ଠିକ୍ ଅଛି, ପୁଅ ଯଦି ଆସେ ଆମେ ତୁମକୁ ଜଣେଇବୁ। ସେମାନେ ଜଣେଇଲେ ନାହିଁ। ଜଣେଇଲେ ନାହିଁ ଯଦି ଆମେ ଖୋଜିଲୁ, ଖୋଜି ଖବର ପାଇଲୁ ପୋଡ଼ାଗଡ଼ିଆରେ ଅଛି ତାଙ୍କ ମାମୁଁ ଘରେ। ତାଙ୍କ ମାମୁଁ ଘରେ ଯାଇ ପହଞ୍ଚିଲୁ, ସେମାନେ କହିଲେ ତୁମେ ଯ, ଏଠି ସେ ପିଲା ନାହିଁ। ତାପରେ ରାତି 1ଟା ବେଳେ ଫୋନ୍ କରିକି ଅଭିମନ୍ୟୁ ବାପା କହିଲେ ଯେ ତୁମେ ଏକା ଆସିବ, ଆଉ କାହାରିକି ସାଥିରେ ନେଇକି ଆସିବନି, ଯଦି ବି ଆସିବ ତାହେଲେ ତୁମ ଝିଅକୁ ମାରିଦେବୁ।
କିଏ କହିଲା?
ଅଭିମନ୍ୟୁ ବାପା, ପୁଅର ବାପା
ପୁଅର ବାପା। ପୁଅ ନାଁ କ'ଣ?
ଅଭିମନ୍ୟୁ ମଲ୍ଲିକ।
ସନ୍ଦେହ କ'ଣ କରୁଛନ୍ତି?
ଏସପି ଅଫିସ ଆସିବାର କାରଣ ଏଇକି ଯେ 16 ତାରିଖ ସନ୍ଧ୍ୟା 6ଟା ବେଳେ ଏଫଆଇଆର କଲୁ। ୟାଙ୍କ ନାଁ କହିବାକୁ ପଡ଼ିବ ନା। ଆମେ ବସିଲୁ ରାତି 9ଟା ପର୍ଯ୍ୟନ୍ତ, ସେମାନେ ଡକେଇଲେ ନାହିଁ। ଯଦି ନ କହିଲେ ତୁମେ ଘରକୁ ପଳ, ଆଉ ସିଏ କାଲି ଆସିବ।